ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ମୁହୂର୍ତ୍ତ ଆମର ବାରିପଦାବାସୀଙ୍କ ପାଇଁ ତଥା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କର ସେବାୟତ ବୃନ୍ଦଙ୍କ ପାଇଁ। ଆଜି ଗୋଟେ ଐତିହାସିକ ଦିନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଜାଣିଥିବେ, ଗତ 2019 ମସିହାର ନିର୍ବାଚନୀ ପ୍ରଚାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦା ଜଗନ୍ନାଥ ମନ୍ଦିର ପରିଦର୍ଶନ ଆସିଥିଲେ। ସେବାୟତମାନେ ଆମ ମନ୍ଦିରର ସମସ୍ୟା, ସେବାୟତଙ୍କ ସମସ୍ୟା ଭିତରେ ତାଙ୍କୁ ଅବଗତ କରିଥିଲେ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦବୋଧ କରି ଆମ ମନ୍ଦିରକୁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ମନ୍ଦିର କେମିତି ଉନ୍ନତିକରଣ କରାଯିବ, ଏବଂ ପ୍ରତିଶ୍ରୁତି ଦେଇ ତାକୁ ପାଳନ ମଧ୍ୟ କଲେ। ମନ୍ଦିରର ଉନ୍ନତି କାର୍ଯ୍ୟ ଆଜି ଭିତର କାର୍ଯ୍ୟ ସରିସାରିଲା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ ବାରିପଦା ଗସ୍ତରେ ଆସି ଆମ ମନ୍ଦିରକୁ ପରିଦର୍ଶନ କଲେ ଏବଂ ସେବାୟତମାନେ ତାଙ୍କର ଅଭିଯୋଗ ଜଣାଇଲେ, ଯେଉଁଭଳି ଭାବେ ଅନ୍ୟାନ୍ୟ ମନ୍ଦିର ରାଜ୍ୟରେ ଉନ୍ନତିକରଣ କରାଯାଉଛି, ସେଇଭଳି ଭାବେ ଏଇ ମନ୍ଦିରର ଉନ୍ନତିକରଣ ସକାଶେ ତାଙ୍କୁ ନିବେଦନ କଲେ। ସିଏ ମଧ୍ୟ ଆମ କଥାକୁ, ସୁପାରିଶକୁ ରକ୍ଷା କରି ସେ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ତୁରନ୍ତ ଏହାର ସମାଧାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।